ରାଜଘାଟରେ କଂଗ୍ରେସର ସତ୍ୟାଗ୍ରହ। ତ୍ରିରଙ୍ଗା ପତାକା ସହ ରାଜଘାଟରେ ରାହୁଲ ନିଜର ପ୍ରତିବାଦ ଜଣାଇଲେ। ନାଗରିକତା ସଂଶୋଧନ ଆଇନକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାଜଘାଟରେ ସୋନିଆ, ପ୍ରିୟଙ୍କା, ରାହୁଲ ଗାନ୍ଧୀ ଓ ମନମୋହନ ସିଂଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଧାରଣା ଦେଇଥିଲେ। ନାଗରିକ ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀର ମହାତ୍ମାଗାନ୍ଧୀ ସ୍ମାରକ ରାଜଘାଟଠାରେ କଂଗ୍ରେସ ବରିଷ୍ଠ ନେତା ରାହୁଲ ଗାନ୍ଧୀ ଜାତୀୟ ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ଏକତା ପାଇଁ ସତ୍ୟାଗ୍ରହ ନାମରେ ଆୟୋଜିତ ଏକ ରାଲି କରି କଂଗ୍ରେସ ରାଜଘାଟରେ ସତ୍ୟାଗ୍ରହ କରିଛି। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି ରାହୁଲ କହିଛନ୍ତି କି, କିପରି ଦେଶକୁ ଭଙ୍ଗାଯାଇ ଲୋକମାନଙ୍କ ମଧ୍ୟରେ ଘୃଣା ପ୍ରଘଟ କରାଯାଇପାରିବ ତାହା ମୋଦୀଙ୍କଠାରୁ ଶିଖିବା ଉଚିତ। ସେସବୁ କାମରେ ମୋଦୀ ପ୍ରଥମ। ରାହୁଲ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷି କହିଛନ୍ତି, ଯାହା ଆମ ଶତ୍ରୁମାନେ କରିପାରିନାହାନ୍ତି ତାହା ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ହେଉଛି।
हमारे दुश्मनों ने पूरी कोशिश की, नाम नहीं लेना चाहता हूं, मगर देश के दुश्मनों ने पूरी कोशिश की कि इस आवाज को दबाया जाए। देश के दुश्मनों ने पूरी कोशिश की कि इस देश की उन्नति को नष्ट किया जाए, तोड़ा जाए। देश के दुश्मनों ने पूरी कोशिश की कि इस देश की शक्ति, हमारी अर्थव्यवस्था को नष्ट किया जाए और हिंदुस्तान की आवाज ने लड़ाई लड़ी और दुश्मनों को रोका।
ଆମ ଦେଶର ଶତ୍ରୁମାନେ ଯୁବପିଢ଼ିଙ୍କ ସ୍ୱରକୁ ଚାପିବାକୁ ଚେଷ୍ଟା କରିଥିଲେ, ପ୍ରଗତିକୁ ରୋକିବାକୁ ଚାହିଁଥିଲେ ଓ ଆମ ଶକ୍ତିକୁ ଦୁର୍ବଳ କରିବାକୁ ଚାହିଁଥିଲେ। ମାତ୍ର ଦେଶର ଲୋକେ ସେମାନଙ୍କୁ ଅଟକାଇଥିବା ବେଳେ ଏବେ ଏହି କାମ ମୋଦୀ କରୁଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ଅଧିକାଂଶ ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ କଂଗ୍ରେସର ଏହା ଏକ ଅଭିନବ ପ୍ରତିବାଦ ବୋଲି ରାଜନୀତି ସମୀକ୍ଷକମାନେ ମତ ରଖିଛନ୍ତି।
अजीब सा दिन है, जो काम देश के दुश्मन नहीं कर पाए वो काम आज नरेंद्र मोदी पूरे दम लगा के कोशिश करने की, पूरे दम लगाकर कोशिश कर रहे हैं कि हमारी उन्नति नष्ट हो जाए, हमारी उन्नति नष्ट हो जाए और देश की आवाज शांत हो जाए, चुप हो जाए। नरेंद्र मोदी जी, जब आप जुडिशरी पे दबाव डालते हैं तो आप देश की आवाज को चोट पहुंचाते हैं। जब आप स्टूडेंट्स पर लाठी चलवाते हैं, गोली चलवाते हैं, तो आप देश की आवाज को शांत करने की कोशिश करते हो। जब आप हमारे जर्नलिस्ट यहां जो खड़े हैं, जब आप इनको डराते हो, इनको दबाते हो, तो आप देश की आवाज को शांत करने की कोशिश कर रहे हो।